ଯଦି ରୋହିତ ଶର୍ମା ଆଇପିଏଲ୍ 2025 ନିଲାମରେ ପ୍ରବେଶ କରନ୍ତି, ତେବେ ତାଙ୍କ ପାଇଁ 50 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହୋଇପାରେ। ଏଭଳି ଖବର ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରୋହିତ ଶର୍ମାଙ୍କୁ କିଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଖେଳାଳିଙ୍କୁ କିଣିବା ପାଇଁ ସେମାନେ ବିପୁଳ ପରିମାଣର 50 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ଏହି ସମସ୍ତ ରିପୋର୍ଟକୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାଲିକ ସଞ୍ଜୀବ ଗାୟକୱାଡ଼ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସଞ୍ଜୀବ ଗାୟକୱାଡ଼ କହିଛନ୍ତି ଯେ ଯଦି ସେ କେବଳ ଜଣେ ଖେଳାଳିଙ୍କୁ 50 କୋଟି ଦିଅନ୍ତି, ତେବେ ଅବଶିଷ୍ଟ 22 ଖେଳାଳିଙ୍କୁ କିପରି ପରିଚାଳନା କରାଯିବ? ସଞ୍ଜୀବ ଗାୟକୱାଡ଼ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୋହିତ ଶର୍ମା ନିଲାମର ଅଂଶ ହେବେ କି ନାହିଁ, ତାହା କେହି ଜାଣିନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାକୁ ମୁକ୍ତ କରିବ ନା ରଖିବ, ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ସଞ୍ଜୀବ ଗାୟକୱାଡ଼ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ନିଲାମରେ ଆସିଲେ ମଧ୍ୟ ଜଣେ ଖେଳାଳି ଉପରେ 50% ମାନେ 50,000 ଟଙ୍କା ଖର୍ଚ୍ଚ କରିବା କଷ୍ଟକର ହେବ। ଏଥିରୁ ସ୍ପଷ୍ଟ ଯେ ରୋହିତ ଶର୍ମା 50 କୋଟି ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ବୋଲି ସନ୍ଦୀପ ଗାୟକୱାଡ଼ ଏକ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ରୋହିତ ଶର୍ମାଙ୍କ ପାଖରେ 50 କୋଟି ଟଙ୍କା ନଥିଲେ ବି ମଧ୍ୟ ଏହା ସ୍ପଷ୍ଟ ଯେ ଯଦି କେହି ଖେଳାଳି ନିଲାମ କ୍ଷେତ୍ରକୁ ପ୍ରବେଶ କରନ୍ତି।